ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମେମାନେ ଭଲରେ ଥିବ ଆଉ ତୁମର ବାର୍ଷିକ ପରୀକ୍ଷା ଲାଗି ନିଜକୁ ପ୍ରସ୍ତୁତ କରୁଥିବ। ଯିବା ଏବେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ସେଇ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାର ଅତିରିକ୍ତ ପ୍ରଶ୍ନୋତ୍ତର ବା ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଏହା ହେଉଛି ସେହି ବିଷୟର ସମ୍ଭାବ୍ୟ ପ୍ରଶ୍ନୋତ୍ତରର ତୃତୀୟ ଭିଡ଼ିଓ ବା ଅନ୍ତିମ ଭିଡ଼ିଓ। ତ ଏଥିରେ ଯେଉଁ ପ୍ରଶ୍ନଗୁଡ଼ିକ ସ୍ଥାନିତ କରାଯାଇଛି, ନିଶ୍ଚିତ ରୂପେ ପରୀକ୍ଷାରେ ଆସିବା ଭଳି ବିଷୟ ଅନ୍ତର୍ଗତ ପ୍ରଶ୍ନ, ଯାହାକୁ ତୁମେ ଇନସାଇଡ୍ କୋଶ୍ଚିନ୍ସ କହିଥାଅ। ଏଗୁଡ଼ିକ ଭଲ ଭାବେ ଶୁଣିବ, ବୁଝିବ ଆଉ ମନେ ରଖିବାକୁ ଚେଷ୍ଟା କରିବ। ତେବେ ଆଉ ଡେରି ନକରି ଆମେ ଯିବା, ଆଲୋଚନା କରିବା ଏହି ତୃତୀୟ ବିଭାଗରେ ମୋଟ 17 ଗୋଟି କୋଶ୍ଚିନ୍। ତେଣୁ ଭଲ ଭାବେ ଏବେ ପ୍ରସ୍ତୁତ କରିନିଅ ନିଜକୁ ଆଉ ଦେଖ। ତ ପ୍ରଥମ ପ୍ରଶ୍ନ, ଅନୁକମ୍ପା ସୀତାଙ୍କୁ କ'ଣ କହିଥିଲେ? ଅନୁକମ୍ପା ସୀତାଙ୍କୁ କ'ଣ କହିଥିଲେ? ତାର ସଠିକ ଉତ୍ତର ହେଉଛି, ସୁକୁମାର ଦେହି ଉଷା ଆସିଛନ୍ତି, ତାଙ୍କୁ ବିଧିପୂର୍ବକ ଦର୍ଶନ ଦିଅ ଓ ତତ୍ପରେ ସ୍ନାନ ନିମନ୍ତେ ତମସା ନଦୀକୁ ଗମନ କର। ଏହି କଥା ଅନୁକମ୍ପା ସୀତାଙ୍କୁ କହିଥିଲେ। ଆଉଥରେ, ସୁକୁମାର ଦେହି ଉଷା ଆସିଛନ୍ତି, ତାଙ୍କୁ ବିଧିପୂର୍ବକ ଦର୍ଶନ ଦିଅ ଓ ତତ୍ପରେ ସ୍ନାନ ନିମନ୍ତେ ତମସା ନଦୀକୁ ଗମନ କର। ଏହି କଥା ଅନୁକମ୍ପା ସୀତାଙ୍କୁ କହିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ, ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? କବିତାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? କବିତାରେ ଆଶ୍ରମ ଧାତ୍ରୀ ବୋଲି ତମସା ନଦୀକୁ କୁହାଯାଇଛି। କାରଣ, ଏହାର କାରଣ କ'ଣ? କାହିଁକି ତମସାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯିବ? ଧାତ୍ରୀ ଧାଇ, ଯିଏ ଧାରଣ କରିଥାଏ, ପାଳନ ପୋଷଣ କରିଥାଏ, ଲାଳନ ପାଳନ କରିଥାଏ। ତ ଯେଉଁମାନେ ଅବସ୍ଥାନ କରୁଥିଲେ ସେ ଆଶ୍ରମରେ, ଆଶ୍ରମର ଅନ୍ତେବାସୀ ଅନ୍ତେବାସିନୀମାନେ ଯେଉଁମାନେ ରହିଲେ, ତ ସେମାନଙ୍କର ଜୀବନକୁ ଧାରଣ କରିବାର ମୁଖ୍ୟ ମାଧ୍ୟମ ଥିଲା ଏଇ ତମସା। ଜଳ ନିହାତି ଆବଶ୍ୟକ, ତ ଜଳ ସେମାନେ ପାଉଥିଲେ ଏଇ ତମସାରୁ। ନଦୀ ପୁଣି ମାତା। ତେଣୁ ତମସାକୁ ଆଶ୍ରମଧାତ୍ରୀ କୁହାଯିବାର ଯଥାର୍ଥତା ରହିଛି, ଯେହେତୁ ସେ ସମସ୍ତଙ୍କୁ, ସେ ଯେଉଁମାନେ ଆଶ୍ରମରେ ରହୁଥିଲେ, ତ ସେ ଆଶ୍ରମର ଅନ୍ତେବାସୀମାନଙ୍କୁ ଲାଳନ ପାଳନ କରିବାରେ ତମସା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ଆଶ୍ରମଧାତ୍ରୀ ବୋଲି କୁହାଯାଇଛି। କିଏ ଉତ୍ସୁକ ହୃଦୟରେ ରାତ୍ରି ଶେଷରେ କାହାକୁ ଅପେକ୍ଷା କରି ରହିଥିଲା? କିଏ ଉତ୍ସୁକ ହୃଦୟରେ ରାତ୍ରି ଶେଷରେ କାହାକୁ ଅପେକ୍ଷା କରି ରହିଥିଲା? ତ ସଠିକ ଉତ୍ତର ହେଉଛି, ତମସା ନଦୀ ଉତ୍ସୁକ ହୃଦୟରେ ରାତ୍ରି ଶେଷରେ ସୀତାଙ୍କୁ ଅପେକ୍ଷା କରି ରହିଥିଲା। ତମସା ନଦୀ ଉତ୍ସୁକ ହୃଦୟରେ ରାତ୍ରି ଶେଷରେ ସୀତାଙ୍କୁ ଅପେକ୍ଷା କରି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଆଗମନ ଲାଗି ତମସା କେଉଁ ସବୁ ଆୟୋଜନ କରିଥିଲା? ମାତା ସୀତା ସ୍ନାନ କରିବାକୁ ଆସିବେ, ତମସା ତ ଏଠି ଜୀବନ୍ତ, ଏ ନଦୀ ଜୀବନ୍ତ, ତ କେଉଁ ସବୁ ଆୟୋଜନ କରିଥିଲେ? କ'ଣ ସବୁ ଆୟୋଜନ ଥିଲା ନା, ସୀତାଙ୍କ ଆଗମନ ଲାଗି ତମସା ପ୍ରାଙ୍ଗଣରେ କୁସୁମ ବିଞ୍ଚିଥିଲେ, ସୁବାସିତ ନୀର ସିଞ୍ଚିଥିଲେ ଓ ମଙ୍ଗଳ ପ୍ରଦୀପ ସଦୃଶ ପ୍ରଭାତୀ ତାରା ଜାଳି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ପ୍ରଦୀପ ସହିତ କାହାକୁ ତୁଳନା କରାଯାଇଛି? ମଙ୍ଗଳ ପ୍ରଦୀପ ସହିତ ପ୍ରଭାତୀ ତାରାକୁ ତୁଳନା କରାଯାଇଛି। ତମସାର ଚକ୍ଷୁ ରୂପେ କାହାକୁ ଅଭିହିତ କରାଯାଇଛି? ତମସାର ଚକ୍ଷୁ ରୂପେ କାହାକୁ ଅଭିହିତ କରାଯାଇଛି ବା ଦର୍ଶାଯାଇଛି? ତମସାର ଚକ୍ଷୁ ରୂପେ ମୀନମାନଙ୍କର ନୟନକୁ ଅଭିହିତ କରାଯାଇଛି ବା ଦର୍ଶାଯାଇଛି। ସତୀ ରତ୍ନ ବୋଲି କାହାକୁ କୁହାଯାଇଛି? ସତୀ ରତ୍ନ ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି, ସତୀ ରତ୍ନ ବୋଲି ସୀତାଙ୍କୁ କୁହାଯାଇଛି। ସତୀ ରତ୍ନ ବୋଲି ସୀତାଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତାପସ କନ୍ୟାଗଣ ବୋଲି କାହାକୁ କୁହାଯାଇଛି?
ତାପସ କନ୍ୟାଗଣ ବୋଲି କାହାକୁ କୁହାଯାଇଛି? ତ ସଠିକ୍ ଉତ୍ତର ଏହାର ହେଉଛି, ଯେଉଁ କନ୍ୟାମାନେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହି ତପ ଆଚରଣ କରିଥିଲେ, ସେମାନଙ୍କୁ ତାପସ କନ୍ୟା ବୋଲି କୁହାଯାଇଛି। ଯେଉଁ କନ୍ୟାମାନେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହି ତପ ଆଚରଣ କରିଥିଲେ, ତ ସେମାନଙ୍କୁ ତାପସ କନ୍ୟା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୀତା କାହା ସହିତ ସ୍ନାନ ଉଦ୍ଦେଶ୍ୟରେ ଗମନ କରିଥିଲେ? ସୀତା କାହା ସହିତ ସ୍ନାନ ଉଦ୍ଦେଶ୍ୟରେ ଗମନ କରିଥିଲେ? ତ ସଠିକ୍ ଉତ୍ତର ହେଉଛି ତାର କ'ଣ ନା, ସୀତା ତାପସ କନ୍ୟାଗଣଙ୍କ ସହ ସ୍ନାନ ଉଦ୍ଦେଶ୍ୟରେ ଗମନ କରିଥିଲେ। ସୀତା ତାପସ କନ୍ୟାଗଣଙ୍କ ସହ ସ୍ନାନ ଉଦ୍ଦେଶ୍ୟରେ ଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତା କେଉଁ ନଦୀରେ ସ୍ନାନ କରିଥିଲେ? ସୀତା ତମସା ନଦୀରେ ସ୍ନାନ କରିଥିଲେ। ସୀତାଙ୍କୁ କିଏ ଆଲିଙ୍ଗନ ପୂର୍ବକ ସ୍ୱାଗତ କରିଥିଲା? ସୀତାଙ୍କୁ କିଏ ଆଲିଙ୍ଗନ ପୂର୍ବକ ସ୍ୱାଗତ କରିଥିଲା? ସୀତାଙ୍କୁ ତମସା ନଦୀ ଆଲିଙ୍ଗନ ପୂର୍ବକ ସ୍ୱାଗତ କରିଥିଲା। ଏହାର ସଠିକ ଉତ୍ତର, ସୀତାଙ୍କୁ ତମସା ନଦୀ ଆଲିଙ୍ଗନ ପୂର୍ବକ ସ୍ୱାଗତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ତମସାର ହାତ ସହିତ କାହାକୁ ତୁଳନା କରାଯାଇଛି? ତମସାର ହାତ ସହିତ କାହାକୁ ତୁଳନା କରାଯାଇଛି? ଉତ୍ତର, ତମସାର ହାତ ସହିତ ତରଙ୍ଗକୁ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତମସା ମନ ମଧ୍ୟରେ କ'ଣ ଭାବିନଥିଲେ? ପରବର୍ତ୍ତୀ ପ୍ରଶ୍ନ, ତମସା ମନ ମଧ୍ୟରେ କ'ଣ ଭାବି ନଥିଲେ? କ'ଣ ଉତ୍ତର ରହୁଛି ତାର ନା, ଅଯୋଧ୍ୟା ରାଜ୍ୟର ରାଣୀ ସତୀ ସୀତା, ଅଯୋଧ୍ୟା ରାଜ୍ୟର ରାଣୀ ସତୀ ସୀତା ସମସ୍ତ ରାଜଭୋଗକୁ ପରିତ୍ୟାଗ କରି ତମସା ପରି ଏକ କ୍ଷୁଦ୍ର ନଦୀରେ ଆସି ସ୍ନାନ କରିବେ ବୋଲି ତମସା ମନ ମଧ୍ୟରେ ଭାବିନଥିଲେ। ରାଜଲକ୍ଷ୍ମୀ ହୃଦହାର କିଏ? ରାଜଲକ୍ଷ୍ମୀ ହୃଦହାର କିଏ? ତାର ଉତ୍ତର କ'ଣ ରହୁଛି ନା, ରାଜଲକ୍ଷ୍ମୀ ହୃଦହାର ହେଉଛନ୍ତି ସତୀରତ୍ନ ସୀତା। ରାଜଲକ୍ଷ୍ମୀ ହୃଦହାର ହେଉଛନ୍ତି ସତୀରତ୍ନ ସୀତା। ସୀତା କ'ଣ ତ୍ୟାଗ କରି ବାଲ୍ମୀକିଙ୍କ ଆଶ୍ରମକୁ ଆସିଥିଲେ? ସୀତା ସମସ୍ତ ରାଜସୁଖ ବା ରାଜଭୋଗ ତ୍ୟାଗ କରି ବାଲ୍ମୀକିଙ୍କ ଆଶ୍ରମକୁ ଆସିଥିଲେ। କବିତାରେ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିବା କଥା ବର୍ଣ୍ଣିତ? କବିତାରେ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିବା କଥା ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ସଂସାର କାହିଁକି ତମସାକୁ ଭାଗ୍ୟବତୀ ବୋଲି ମନେ କରିବ? ସଂସାର କାହିଁକି ତମସାକୁ ଭାଗ୍ୟବତୀ ବୋଲି ମନେ କରିବ? ତ କ'ଣ ସଠିକ୍ ଉତ୍ତର ନା, ଯେହେତୁ ଅଯୋଧ୍ୟାର ରାଣୀ ସୀତା, ଯେହେତୁ ଅଯୋଧ୍ୟା ରାଜ୍ୟର ରାଣୀ ସୀତା ଆସି ତମସା ପରି ଏକ କ୍ଷୁଦ୍ର ନଦୀରେ ସ୍ନାନ କରିଛନ୍ତି, ତେଣୁ ସଂସାର ତମସାକୁ ଭାଗ୍ୟବତୀ ବୋଲି ମନେ କରିବ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପରସଂସାରେ। ମାତା ସୀତା ସେଠାରେ ସ୍ନାନ କରିଥିବାରୁ ତାଙ୍କୁ ବା ସେଇ କାରଣରୁ ତମସାକୁ ସମସ୍ତେ ଭାଗ୍ୟବତୀ ବୋଲି ମନେ କରିବେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ କେଉଁମାନେ ଅପେକ୍ଷା କରି ରହିଥିଲେ? ସଠିକ୍ ଉତ୍ତର ହେଉଛି, ସୀତାଙ୍କୁ ଉଷା ଓ ତମସା ଅପେକ୍ଷା କରି ରହିଥିଲେ। କେବଳ ଉଷା ଅପେକ୍ଷା କରି ରହିନଥିଲେ, ତମସା ମଧ୍ୟ ଅପେକ୍ଷା କରି ରହିଥିଲେ। ଦେଖିବ, ପଦଗୁଡ଼ିକୁ ଦେଖିବ, ବୁଝିପାରିବ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ କିଏ? ଅନନ୍ତ ପୃଥିବୀର ନିମ୍ନ ଭାଗରେ ରହି ପୃଥିବୀକୁ ଧାରଣ କରିଥିବା ସର୍ପ ବିଶେଷ ଅଟନ୍ତି। ଅନନ୍ତ ପୃଥିବୀର ନିମ୍ନ ଭାଗରେ ରହି ପୃଥିବୀକୁ ଧାରଣ କରିଥିବା ସର୍ପ ବିଶେଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ବା ଅନ୍ତିମ ପ୍ରଶ୍ନ ତୁମମାନଙ୍କ ଲାଗି, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ତାହାର ସଠିକ୍ ଉତ୍ତର ହେଉଛି, ମଙ୍ଗଳେ ଅଇଲା ଉଷା କବିତାଟି ଚୋଖୀ ଛନ୍ଦରେ ବା ଚୋଖୀ ରାଗରେ ରଚିତ। ପିଲାମାନେ, ଆଉ ଗୋଟିଏ ଭଲ କଥା ତୁମମାନଙ୍କୁ କହିଥିଲି ପ୍ରଥମ ଭିଡ଼ିଓରେ, କବିତାଟିକୁ ଯଦି ମୁହଁରେ ରଖିବ ତାହେଲେ ଉତ୍ତରଟିକୁ ଆଉ ସଠିକ୍ ଭାବେ ବୁଝିଥିବ, ତାହେଲେ ଉତ୍ତରଟିକୁ ତୁମେ ବଢ଼ିଆ ଭାବେ ନିଜ ଭାଷାରେ ଲେଖିପାରିବ। ଆଉ ମୁଁ ତୁମମାନଙ୍କ ଲାଗି ଏ ପ୍ରଶ୍ନ ତିଆରି କରିବା ବା ଉତ୍ତର ତିଆରି କରିବା ଭିତରେ ନିଜର ଯେଉଁ ଶବ୍ଦ ଅଛି ମୁଁ ତାକୁ ଦେଇ କରିଛି, ଯାହା ତୁମ ଲାଗି ସହଜ ହେବ, ବୋଧଗମ୍ୟ ହେବ, ଯାହାକୁ ତୁମେ ଶୁଣିଲେ ଦେଖିଲେ ଭଲ ଭାବେ ବୁଝିପାରିବ, ସେଇଭଳି ଶବ୍ଦ ଦେଇ କରିଛି। ତେଣୁ ଆଉ ଅଧିକା କ୍ଳିଷ୍ଟ ଶବ୍ଦ ଦେଇଥିଲେ, କଷ୍ଟ ଶବ୍ଦ ଦେଇଥିଲେ ତୁମମାନଙ୍କ ଲାଗି ଟିକେ ଅବୁଝା ହେଇଥାନ୍ତା। ତେଣୁ ବିଷୟକୁ ବୁଝିବା ଲାଗି ଦିଆଯାଇଛି ସେ ଶବ୍ଦ ଗୁଡ଼ିକୁ, ତୁମେ ତାକୁ ପରିବର୍ତ୍ତନ କରି ଏପାଖ ସେପାଖ କରି ତୁମେମାନେ ମଧ୍ୟ ଲେଖିପାରିବ।
କିନ୍ତୁ ଉତ୍ତର ଠିକ୍ ରହିବା ଦରକାର, ଶବ୍ଦ ପରିବର୍ତ୍ତନ କରିପାରିବ। ପିଲାମାନେ ଭଲ ଭାବେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଭିଡ଼ିଓ ଆମେ ଗୋଟିଏ କବିତା ତୁମମାନଙ୍କର ଆଲୋଚନା କରିବା। ତ ସେ ଭିଡ଼ିଓକୁ ଦେଖିବା ଯାଏ ଆମେ ଅପେକ୍ଷା କରି ରହିବା। ତେଣୁ ଦେଖିବା ଲାଗି ଆମେ ଅପେକ୍ଷା କରି ରହିବା। ତ ବର୍ତ୍ତମାନ ତୁମମାନଙ୍କ ଲାଗି ରହିଲା କ'ଣ ନା, ଯଦି ଭଲ ଲାଗୁଛି ଚ୍ୟାନେଲ୍ ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅ, ଅନ୍ୟ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, ସେମାନେ ଶିଖନ୍ତୁ, ଦେଖନ୍ତୁ, ଜାଣନ୍ତୁ। ରହୁଛି ପିଲେ, ଧନ୍ୟବାଦ।